ଡେରାବିଶରେ ମାତିଛନ୍ତି ହାତ ସଫେଇ ଚୋର। ସର୍କସ ଦେଖାଇବା ଭଳି କାରସାଦିରେ ଲୁଟିନେଲେ ବୃଦ୍ଧାଙ୍କ ସୁନା ଚେନ୍। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ କୁଶିଆପାଳ ଗାଁର ନିରଞ୍ଜନ ଦାସଙ୍କ ଘରେ ମଧ୍ୟାହ୍ନରେ ଦୁଇ ଜଣ ଯୁବକ ଆସି ଅଳଙ୍କାର ସଫା କରାଉଥିବା ପାଉଡର ବିକୁଥିବା କହିଥିଲେ। କମ୍ପାନୀରୁ ଆସିଛୁ ବୋଲି ଦୁହେଁ ପରିଚୟ ଦେଇଥିଲେ। କମ୍ପାନୀ ଅଫର ମୁତାବକ ମାଗଣାରେ ସୁନାରୂପା ଅଳଙ୍କାର ସଫା କରିବେ ବୋଲି କହି ନିରଞ୍ଜନଙ୍କ ସ୍ତ୍ରୀ ଭବାନୀ ଦାସଙ୍କୁ ଲୋଭାସକ୍ତ କରାଇଥିଲେ। ଭବାନୀ ପ୍ରଥମେ ନିଜ ପାଉଁଜି ଦେଇ ସଫା କରାଇଥିଲେ। ତାପରେ ବେକରେ ପିନ୍ଧିଥିବା 1.5 ଲକ୍ଷ ଟଙ୍କାର ସୁନା ଚେନ୍ କାଢ଼ି ସଫା କରିବାକୁ ଦୁଇ ଯୁବକଙ୍କୁ ଦେଇଥିଲେ। ସେହି ସୁନା ଚେନ୍ ସଫା କରି ଏକ ପାଉଡର ପ୍ୟାକେଟରେ ପୂରାଇ ଦେଇ ସେହି ପ୍ୟାକେଟକୁ ଭବାନୀଙ୍କ ହାତକୁ ଦେଇ ଦୁଇ ଯୁବକ 15 ମିନିଟ୍ ଫ୍ରିଜରେ ପ୍ୟାକେଟ ରଖିବାକୁ କହିଥିଲେ। ଭବାନୀ ମଧ୍ୟ ତାଙ୍କ କଥା ମାନି ପ୍ୟାକେଟଟି ଫ୍ରିଜରେ ରଖି 15 ମିନିଟ୍ ପରେ ପ୍ୟାକେଟ ଖୋଲିବା ବେଳକୁ ଧଳା ପାଉଡର ଭିତରେ ଆଉ ସୁନା ଚେନ୍ ନଥିଲା, କିନ୍ତୁ ଥିଲା କିଛି ଗୋଡ଼ି। ସେପଟେ ଦୁଇ ସାତିର ଦିମାଗର ଲୁଟେରା ଚେନ୍କୁ କାରସାଦି କରି ନେଇ ସେଠାରୁ ପଳାଇଥିଲେ। ମାଗଣାରେ ସୁନାରୂପା ସଫା କରିବା ଲୋଭରେ ଠକାମିର ଶିକାର ହୋଇ ନିଜ ସୁନା ଚେନ୍ ହରାଇଥିଲେ ଭବାନୀ ଦାସ। ଏନେଇ ଭବାନୀ ଓ ତାଙ୍କ ସ୍ୱାମୀ ନିରଞ୍ଜନ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଭବାନୀ ଦାସ।
ଇଏ କ'ଣ, କେମିତି କ'ଣ ସୁନା କିଏ ମାଗିଲା, କ'ଣ କଲା?
ଆମେ ଘରେ ଥିଲୁ। ଦୁଇଟି ଲୋକ ଆସିକି ଦୁଆର ମୁହଁରେ କଲିଂ ବେଲ୍ ମାରିଲେ। ତାପରେ ନାତି ଯାଇ ଗ୍ରିଲ୍ ଖୋଲିଲା। ଗ୍ରିଲ୍ ଖୋଲିଲା ପରେ ସେ କହିଲେ, ଘରେ କିଏ ଅଛନ୍ତି ଡାକ। ସେ ନାତି ଆସି ଡାକିଲାରୁ ମୁଁ ଯାଇକି ଦୁଆର ମୁହଁରେ ଠିଆ ହେଲି। ମୋତେ କହିଲେ ଯେ ଆମର କମ୍ପାନୀ ତରଫରୁ ଅଫର୍ ଆସିଛି, ଆମେ ଦରମା, ଆମ କମ୍ପାନୀ ଦରମା ଦେଉଛି, ଆଉ ଏଇ ପାଉଡ଼ର ଦେହରେ ସୁନା, ରୂପା, ତମ୍ବା ଏସବୁ ସଫା କରିକି ଆମେ ତୁମକୁ ଦେଖାଇ ଦେଇ ଯିବୁ। ଆଉ ବିଭିନ୍ନ ପ୍ରକାର ଗୋଟା ଲିକ୍ୱିଡ଼, ଗୋଟା ପାଉଡ଼ର ଏମିତି ଦେଖେଇକି ସୁନା ରୂପା ସଫା କରିବେ ବୋଲି କହିଲେ। ମୁଁ ପିତ୍ତଳ ଜିନିଷ ଗୋଟା, ରୂପା ଜିନିଷ ଗୋଟା ଦେଲି, ସଫା କରିକି ଦେଲେ। ତାପରେ ସୁନା ଚେନ୍ ମାଗିଲେ। ଚେନ୍ଟା ମୁଁ ଦେଉନଥିଲି, ବାଧ୍ୟ ହେଇକି ମୋତେ ମାଗିଲେ, ମୁଁ ବାଧ୍ୟ ହେଇକି ଦେଲି। ଦେଲା ପରେ ସେ ସଫା କରିକି ସେ ଜରି କାଗଜରେ ଗୁଡ଼େଇକି କ'ଣ ଗୋଟା ପାଉଡ଼ର ଜରି ଦେହରେ ପୂରେଇ ଦେଲେ। ପୂରେଇ ଦେଇକି ଷ୍ଟାପଲର୍ ମାରିକି ମୋତେ କହିଲେ, ନେ ବୋଲିକି ରଖିଦେବ ଫ୍ରିଜ୍ରେ ନେଇକି। ଆଉ ମୁଁ ଆଣିକି, ମୋତେ କହିଲେ 15 ମିନିଟ୍ ପରେ ତାକୁ ଯାଇକି ଖୋଲିବ। 15 ମିନିଟ୍ ପରେ ଖୋଲିଲା ବେଳକୁ ଦେଖିଲାବେଳକୁ ଚେନ୍ ନାହିଁ, ତା ଭିତରେ ଗୋଡ଼ି ଗୁଡ଼ାକ ପଶିଛି।
କୋଉଠି ଆଣି ରଖିଥିଲେ?
ଫ୍ରିଜ୍ରେ ଆଣି ରଖିଥିଲି। ମୋତେ କହିଲେ ନେଇକି ଫ୍ରିଜ୍ରେ ରଖିଦେବା ପାଇଁ।
ସିଏ ଆପଣଙ୍କ ଘରକୁ ଗଲା ପରେ ଆଉ କୋଉଠି ଗଲେ?
ଆଉ କେଉଁଠି ଯାଇନାହାନ୍ତି, ସିଧା ସାଡ଼କୁ ଆଉ ତ ସାଡ଼କୁ ଗଲେ, ଆଉ କେଉଁଠି ଗଲେ ମୁଁ ଆଉ କହିପାରିବିନି, ମୁଁ ତ ଘରେ ଥିଲି ଆଉ।
କିଏ, ତାଙ୍କ ପରିଚୟ କିଛି?
ପରିଚୟ ମୁଁ ତ ଜାଣିନି ତାଙ୍କର। ସେମାନେ ଆମ ଏଇ ଦେଶର ଲୋକ ନୁହେଁ, ଏଇ ପାଖାପାଖି ଲୋକ ବି ନୁହଁ ସେ।
କ'ଣ କଥାବାର୍ତ୍ତା କରୁଥିଲେ?
ସେ କହୁଥିଲେ ବଙ୍ଗାଳୀ କଥାବାର୍ତ୍ତା କରୁଥିଲେ, ହିନ୍ଦୀ କଥାବାର୍ତ୍ତା କରୁଥିଲେ, କିନ୍ତୁ ଓଡ଼ିଆ ସେ ବୁଝୁଥିଲେ। ସେ ଆମେ କହୁଥିଲୁ ଯେଉଁ ଓଡ଼ିଆ ଭାଷା ସେ ବୁଝୁଥିଲେ ସେ।
କେତେ ଗ୍ରାମର ସୁନା?
ସୁନା 25 ଗ୍ରାମର ସୁନା।
କ'ଣଟା?
ଚେନ୍ ଗୋଟା।
ନିରଞ୍ଜନ ଦାସ, କୁଶିଆପାଳ।
କୋଉଠି ଘଟଣା କହିଲେ?
ମୁଁ 11ଟା 11:30 ପରେ ଘରୁ ବାହାରିକି ପଳେଇଲି କେନ୍ଦ୍ରାପଡ଼ା। ଯିବା ପରେ ଦୁଇ ଜଣ ଅଚିହ୍ନା ଯୁବକ ଏକ ମୋଟର ସାଇକେଲ ଆସିଥିଲେ। ଆସିକି ଆମ ଘରକୁ ଜିନିଷ, ଚେନ୍, ସୁନା, ରୂପା ଏମିତି ସଫା କରିବାକୁ କହିକି କରିବା ପାଇଁ ମୋ ସ୍ତ୍ରୀ ତାଙ୍କୁ ପାଉଁଜି ଦେଇଥିଲା ଆଉ ସୁନା ଚେନ୍ ବି ଦେଇଥିଲା। କିନ୍ତୁ କୌଣସି କ୍ରମେ ସିଏ ସୁନା ଚେନ୍ଟିକି ହାତ ସଫେଇ କରିକି ନେଇ ପଳେଇ ଯାଇଛନ୍ତି, ଯେଉଁଟାରେ କି ଆନୁମାନିକ ମୂଲ୍ୟ 1.5 ଲକ୍ଷ ଉପରେ ଟଙ୍କା ହେବ, 25 ଗ୍ରାମର ସୁନା ଚେନ୍। ଆଉ ମୁଁ ତାପରେ ଆସିଲା ପରେ ମୋ ସ୍ତ୍ରୀ, ଆମ ଘରେ ମୋ ଦୁଇ ବୋହୂ ସବୁ ଗଣ୍ଡଗୋଳ କଲେ। ମୁଁ ଆଡ଼େ ସିଆଡ଼େ ଖୋଜିଲି, ଆଉ ଖୋଜିଲା ପରେ କିଛି ପତ୍ତା ମିଳିଲାନି। ଆମ ଘରେ ଯେଉଁ CCTV ଥିଲା, ସେଥିରେ ତାର ଫୁଟେଜ୍ ଯେଉଁ ଦେଖାଯାଉଛି, ଖୁବ୍ ଗୋଟେ ସାଇଡ଼୍ ଦେଖାଯାଉଛି। ଆଉ ମୁଁ FIR ବି ଥାନାରେ ଦେଇ ସାରିଲିଣି, ଆଜିକି 3 ଦିନ ହେଇଗଲାଣି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ମୋର ଇନକ୍ୱାରି କରିବାକୁ ଆସିନାହାନ୍ତି। ଆଉ ମୁଁ ଏ ଅବସ୍ଥାରେ ତ ଅଛି ଘରେ। ଆଉ ସାର୍ ଆଜି ଆସିବା।
କୋଉ ଥାନାରେ ଅଭିଯୋଗ କରିଥିଲେ?
ମୁଁ କେନ୍ଦ୍ରାପଡ଼ା ସଦରରେ ଦେଇଥିଲି।